ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆକାଶରୁ ଅଗ୍ନି ଖସିବା ତାତିକୁ ନେଇକି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଗୁରୁବାର ପାଖରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ କ୍ରସ୍ କରିଯିବ। ସେମ୍ ସେୟା ହେଇଛି, ଆପଣ ଦେଖିବା ପାଇଁ ପାଉଥିବେ ବୌଦ୍ଧ ଜିଲ୍ଲାରେ ପାରଦ 45 ଡିଗ୍ରୀ ଟପି ସାରିଛି। ଆଗକୁ ଏମିତି ଆହୁରି ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଆକାଶରୁ ପ୍ରକୃତରେ ନିଆଁ ଖସିବା ଭଳିଆ ସମୟ ମଧ୍ୟ ଆସିଗଲାଣି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗାମୀ 3 ଦିନ ମଧ୍ୟରେ ପାରଦ ଆହୁରି ଅଧିକ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯିବା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆଗକୁ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ମଧ୍ୟ କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼, ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ କାଳବୈଶାଖୀର ତାଣ୍ଡବ ଆଗାମୀ କିଛି ଦିନ ମଧ୍ୟରେ ଦେଖିବା ପାଇଁ ମିଳିବ, କେଉଁ ଦିନଠାରୁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ରହିବ, ତା ସହିତ ଅଗ୍ନି ବର୍ଷା ହେଲା ଭଳିଆ ତାତି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରକୃତରେ ନିଆଁ ଖସିବା ଭଳିଆ ପରିସ୍ଥିତି ଆସିଗଲାଣି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆସନ୍ତା ଗୁରୁବାର ପାଖରୁ ଆମ ଓଡ଼ିଶାରେ ପାରଦ କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ କ୍ରସ୍ କରିବ। 8ରୁ 10ଟି ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ ମଧ୍ୟ କ୍ରସ୍ କରିବ। ବର୍ତ୍ତମାନ ସେମ୍ ସେୟା ଅପଡେଟ୍ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଅଲରେଡ଼ି କ୍ରସ୍ କରିଯାଇଛି, ଯାହାକି ଏ ବର୍ଷର ସବୁଠାରୁ ରେକର୍ଡ ଭାଙ୍ଗିବା ଭଳିଆ ଉତ୍ତପ୍ତ ସହର ବୌଦ୍ଧ ଜିଲ୍ଲା ରେକର୍ଡ କରିଛି। ତା ସହିତ 8ଟି ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ ଉପରେ ଥିଲା। ଆପଣମାନେ ଗତ 2 ଦିନ ତଳେ ଦେଖିବା ପାଇଁ ପାଉଥିବେ, କେବଳ ଗୋଟିଏ ଦୁଇଟି ଜିଲ୍ଲା ମ୍ୟାକ୍ସିମମ୍ 44 ଡିଗ୍ରୀ କ୍ରସ୍ କରୁଥିଲା, କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ 8ଟି ଜିଲ୍ଲା 44 ଡିଗ୍ରୀ ପାର କରିବା ସହିତ 13ଟି ଜିଲ୍ଲା 43 ଡିଗ୍ରୀ ମଧ୍ୟ କ୍ରସ୍ କରିସାରିଛି। ତାମାନେ ଆମ ଓଡ଼ିଶାର ପାଖାପାଖି ଅଧା ଜିଲ୍ଲା 43 ଡିଗ୍ରୀ ଉପରେ ଅଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ଆହୁରି ପାରଦ ବୃଦ୍ଧି ପାଇବ, 46 ଡିଗ୍ରୀ ମଧ୍ୟ କ୍ରସ୍ କରିକି 47 ଡିଗ୍ରୀ ପାଖାପାଖି ମଧ୍ୟ ଆସିଯାଇପାରେ। ମାନେ ପ୍ରକୃତରେ ଆକାଶରୁ ନିଆଁ ଖସିବା ଭଳିଆ ପରିସ୍ଥିତି, ପ୍ରକୃତରେ ସତରେ ଯେମିତି ନିଆଁ ଖସେ ସେମିତି ପରିସ୍ଥିତି ବର୍ତ୍ତମାନ ଆସିଗଲାଣି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ କାମ ନ ପଡ଼ିଲେ ଆପଣମାନେ ଜମାରୁ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ନିହାତି ଆବଶ୍ୟକ କାମରେ ଯାଉଛନ୍ତି, ତାହେଲେ ହାତରେ ଛତା, ସାଥିରେ ପାଣି ବୋତଲ ମଧ୍ୟ ରଖନ୍ତୁ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଜାଣିକି ରଖିଥାନ୍ତୁ କି ସାରା ଓଡ଼ିଶାରେ ବର୍ତ୍ତମାନ 40 ଡିଗ୍ରୀ କ୍ରସ୍ କରିଗଲାଣି ପାରଦ। ତାମାନେ ଗତ 24 ଘଣ୍ଟା ମଧ୍ୟରେ 25ଟି ଜିଲ୍ଲାରେ, 30ରୁ 25ଟି ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ କ୍ରସ୍ କରିଛି। ଆଗକୁ 30ରୁ 30 ଜିଲ୍ଲା ସବୁଯାକ ପାରଦ 40 ଡିଗ୍ରୀ ଉପରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ କ୍ରସ୍ କରିଯିବ। ସେଥିପାଇଁ ଏପର୍ଯ୍ୟନ୍ତ ସଚେତନ ନ ହେଇଥିଲେ ନିହାତି ସଚେତନ ହେଇଯାଆନ୍ତୁ। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ଭଳିଆ ଖରା ତାତି ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଆପଣଙ୍କର କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ସବୁଯାକ ଜିଲ୍ଲା। ଭାବନ୍ତୁନି କି କେଉଁ ଜିଲ୍ଲାରେ ପାରଦ 35 ଡିଗ୍ରୀ, 37 ଡିଗ୍ରୀ, 38 ଡିଗ୍ରୀ ରହିବ, ସେମିତି ନୁହେଁ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ 40 ଡିଗ୍ରୀ କ୍ରସ୍ କରିବ। ବୌଦ୍ଧ, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଦେଓଗଡ଼ ଏସବୁ ଜିଲ୍ଲାମାନଙ୍କରେ ପାରଦ 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ କ୍ରସ୍ କରିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। କାଳବୈଶାଖୀର ତାଣ୍ଡବ ଆଗାମୀ 2-3 ଦିନ ମଧ୍ୟରେ ଦେଖିବା ପାଇଁ ମିଳିପାରେ। ଆଇଏମ୍ଡି କହୁଥିଲା 30 ତାରିଖ ପାଖରୁ, କିନ୍ତୁ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଆସନ୍ତା 1 ତାରିଖ, 2 ତାରିଖ ପାଖରୁ କାଳବୈଶାଖୀ ତାଣ୍ଡବ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପବନର ବେଗ ଅଧିକ ରହିବ, ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ। କୁଆପଥର ମାଡ଼ ମଧ୍ୟ ପ୍ରଚୁର ମାତ୍ରାରେ ପଡ଼ିବ। ତା ସହିତ ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଆସିକି ପ୍ରଚଣ୍ଡ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ଯାହାର ପ୍ରଭାବରେ ଘନା ଘନ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି। କାଳବୈଶାଖୀ ସମୟରେ ହେଉ, ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା ଏ ପ୍ରଚଣ୍ଡ ଖରା ତାତିରେ ଜମାରୁ ଘର ବାହାରକୁ ବାହାରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା କି ଆଗାମୀ 3 ଦିନ ସବୁଠାରୁ କ୍ରୁସିଆଲ। ଆଗାମୀ 3 ଦିନ ନିହାତି ସତର୍କ ସଚେତନ ରୁହନ୍ତୁ। ପରେ ପରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେଲେ ଧୀରେ ଧୀରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେଥିପାଇଁ ଆପଣମାନେ ଆଗାମୀ 3 ଦିନ ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଖରା ତାତିର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପ୍ରଚଣ୍ଡ ଖରା ତାତି ଆଉ କାଳବୈଶାଖୀ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।